ଭାରତ ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି SSC GD ନାମରେ ଏବଂ ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏବଂ ଏହାର କେବଳ ଯୋଗ୍ୟତା ରହିଅଛି ଦଶମ ପାସ୍। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେମାନେ ସମସ୍ତେ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା କେମିତି ଏବଂ କେବେଠାରୁ ଆବେଦନ ଆରମ୍ଭ ହେଉଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିଦେବା ପଦବୀ ସଂଖ୍ୟା କେତେ ରହିଛି ଏବଂ କେଉଁଥିରେ କେତେ ପଦବୀ ରହିଛି। ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ ଏବଂ ସେଥିରେ ରହିଛି BSF, CISF, CRPF, SSB, ITBP, AR, rifleman GD ଯେଉଁଟା, SSF, ସମସ୍ତ ପ୍ରକାରର ଭେକେନ୍ସି ରହିଅଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ସର୍ବମୋଟ ଗ୍ରାଣ୍ଡ ଟୋଟାଲ୍ ଏହାର ପଦବୀ ରହିଅଛି 25,487ଟି ଏବଂ ପୁରୁଷମାନଙ୍କ ପାଇଁ 23,467 ଏବଂ ମହିଳାମାନଙ୍କ ପାଇଁ 2020ଟି ପଦବୀ ରହିଅଛି। ଆବେଦନର ବୟସ ସୀମା ଦେଖିବାକୁ ଗଲେ, ଏହାର 1/1/2026 ସୁଦ୍ଧା ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 23 ବର୍ଷ ହେଇଥିବା ଦରକାର। ଯେଉଁମାନେ 2/1/2003 ପୂର୍ବରୁ ମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ଏଲିଜିବୁଲ୍ ସେମାନେ ନାହାନ୍ତି ଏବଂ ଯେଉଁମାନେ 2008 ପରେ ଜନ୍ମ ହେଇଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ନାହାନ୍ତି। 2003 ଏବଂ 2008 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏହି ଆବେଦନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଏବଂ ଏହାର ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, SC ଏବଂ ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ। ଆଉ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଏହାର ଆପ୍ଲିକେସନ୍ ଫି ଜେନେରାଲ ମାନଙ୍କ ପାଇଁ ରହିଛି, ଯେଉଁମାନେ ଜେନେରାଲ, OBC ଏବଂ EWS ମାନଙ୍କ ପାଇଁ ରହିଛି 100 ଟଙ୍କା। ST, SC ଏବଂ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କୌଣସି ଫି ଲାଗୁନାହିଁ। ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍, ବିଭିନ୍ନ ପ୍ରକାର UPI ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣମାନଙ୍କର ସାଲାରୀ ବା ଷ୍ଟାଇପେଣ୍ଡ ଆପଣମାନଙ୍କୁ କେତେ ରହିବ, ପେ ସ୍କେଲ୍ ଦେଖନ୍ତୁ। ବେସିକ୍ ପେ ଆପଣଙ୍କ ରହୁଛି ପେ ଲେବୁଲ୍ 3ର ରହୁଛି ଏବଂ ସାଲାରୀ ରେଞ୍ଜ ଦେଖନ୍ତୁ, 21,700ରୁ 69,100 ଟଙ୍କା ପର୍ ମନ୍ଥ ଆପଣମାନଙ୍କର ହୋଇପାରିବ। ଅଲ୍ ପୋଷ୍ଟ, ଯେଉଁମାନେ ବି ଯେଉଁ ପୋଷ୍ଟ ଏଥିରେ ରହିଛି, ତା ସହିତ ଆପଣଙ୍କୁ ଏଲାଉନ୍ସେସ୍ ମିଳିବ, ଯେମିତି dearness allowance, house rent allowance ଏବଂ ଅଦର ଏଲାଉନ୍ସେସ୍ ମଧ୍ୟ ରହିବ। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିଦେବା ଆମେ। ନୋଟିଫିକେସନ୍ ଡେଟ୍ କେବେ ଆସିଛି? 1/12/2025 ତାରିଖ ଦିନ ନୋଟିଫିକେସନ୍ ଆସିଅଛି ଏବଂ ଷ୍ଟାର୍ଟିଂ ଡେଟ୍, ଯାହାର ଆପ୍ଲାଏ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ମଧ୍ୟ 1 ଡିସେମ୍ବରରୁ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ ଆବେଦନର ରହିଅଛି 31/12/2025 11ଟା ସୁଦ୍ଧା, ରାତି 11ଟା ସୁଦ୍ଧା ଆପଣମାନେ ଆବେଦନ କରିବେ। ଏବଂ ଲାଷ୍ଟ ଡେଟ୍ ଯେଉଁକି ଅନଲାଇନ୍ ଫି ପେମେଣ୍ଟ କରିବାର ରହିଅଛି 1/1/2026 11ଟା, ରାତି 11ଟା ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫର୍ମ କରେକ୍ସନ୍ ୱିଣ୍ଡୋ ମଧ୍ୟ ଖୋଲିବ, ଯାହାକି 8/1/2026ରୁ 10/1/2026 23ଟା ମାନେ 11ଟା ପର୍ଯ୍ୟନ୍ତ ରହିବ। ଏହାର CBE ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦିଆଯାଇଛି, ଯାହାକି ଫେବୃଆରୀରୁ ଏପ୍ରିଲ ମଧ୍ୟରେ ହେବ। 2026 ମସିହା ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ହେଇପାରେ।
ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ଏହାର ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ସ ଦେବା ପାଇଁ ପଡ଼ିବ, ଯାହାକି CBE। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PST ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ଦେବା ପାଇଁ ପଡ଼ିବ। ତା ପରବର୍ତ୍ତୀ ଷ୍ଟେଜ୍ ରହିବ ଡିଟେଲ୍ଡ ମେଡ଼ିକାଲ ଏକ୍ଜାମିନେସନ୍ସ ହେବ ଆଉ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ସ ମଧ୍ୟ ହେବ। ଏଇ ମଧ୍ୟରୁ ଯେଉଁଟା ହେଲେ ହେବ। ତା ପରବର୍ତ୍ତୀ ଷ୍ଟେଜ୍ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ହେବ। ଏତିକି ଏହାର ପ୍ରକ୍ରିୟା ରହିଛି, ଯାହାକି ଏହା ମଧ୍ୟରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଏବଂ ଏତିକି ଗୁଡ଼ିଏ ଯଦି ଆପଣ ପ୍ରୋସେସ୍କୁ କ୍ୱାଲିଫାଏ କଲେ, ତାହେଲେ ଆପଣ ଚାକିରି ପାଇବାର ଯୋଗ୍ୟ ବିବେଚିତ ହେବେ। ତାପରେ ଦେଖନ୍ତୁ, ପୁଣି ଥରେ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିଏ କ'ଣ କ'ଣ ରହିଅଛି। ନୋଟିଫିକେସନ୍ ଡେଟ୍ ଆପଣଙ୍କର ଆସିଛି 1/12/2025। ଷ୍ଟାର୍ଟିଂ ବା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 1/12/2025ରୁ ଏବଂ ଶେଷ ତାରିଖ ଆପଣଙ୍କର ରହିଛି 31/12 ଏବଂ ପେମେଣ୍ଟ ପାଇଁ 1/26 ପର୍ଯ୍ୟନ୍ତ ରହିଛି, ଯାହାକି ଆମେ ଜାଣିଲୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡେଟ୍ ଆପଣଙ୍କ ପାଇଁ ରହିଅଛି, ଯାହାକି CBE computer based examinations, ଯାହାକି ହେବ ଆପଣଙ୍କର ଫେବୃଆରୀ ମାସରୁ ଏପ୍ରିଲ ମାସ 2026 ମସିହାରେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରଖାହେଇଛି। ଏହି ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। କେମିତି ଆବେଦନ କରିବେ ଦେଖନ୍ତୁ। How to apply, ଆପଣମାନେ ଭିଜିଟ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ sse.gov.inର ଅଫିସିଆଲ୍ ୱେବସାଇଟ୍, ଯାହାକି SSCର ଅଫିସିଆଲ୍ ୱେବସାଇଟ୍। ତାପରେ କମ୍ପ୍ଲିଟ୍ କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ଥର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ସମୟରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କେୟାରଫୁଲି କରିବା ପାଇଁ ପଡ଼ିବ, କାହିଁକିନା ସେଇଟା ଗୋଟେ ଥର ପାଇଁ କରାଯାଏ। ତାପରେ ଆପଣମାନେ ଅପଲୋଡ଼ କରିବେ ଫଟୋ, ସିଗ୍ନେଚର୍ ଏବଂ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟସ୍ ଦରକାର ହେଇଥିବ ତାହା ଅପଲୋଡ଼ କରିବେ। ତାପରେ ଆପଣମାନଙ୍କୁ ପେ ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଯାହାମାନଙ୍କର ଯେଉଁମାନଙ୍କର ଦେବା ପାଇଁ ପଡ଼ିବ, ଯେମିତିକି ଜେନେରାଲ, OBC, EWS ମାନଙ୍କୁ ଦେବା ପାଇଁ ପଡ଼ିବ 100 ଟଙ୍କା। ତ ଆପଣମାନେ ପେ କରିବେ, ତାପରେ ସବମିଟ୍ ଫର୍ମ କରିବେ, ତାପରେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ।